କ୍ଲାସ୍ରେ ସବୁଠୁ ଅଧିକ ନମ୍ବର ରଖିଲେ ଦାୟିତ୍ୱ ବି ବଢ଼ିଯାଏ। ସଫଳତା ପାଇବା ଯେତିକି କଷ୍ଟ, ତାକୁ ବଜାୟ ରଖିବା ସେତିକି କଷ୍ଟ। ନିର୍ବାଚନ ପାଇଁ ଏବେଠୁ ସଜବାଜ ଆରମ୍ଭ କଲାଣି ବିଜେଡ଼ି। ଭୋଟରମାନଙ୍କ ମନ ଜିତିବା ପାଇଁ ଆରମ୍ଭ ହେଲା ରଣନୀତି।
ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର 2024 ଇଲେକ୍ସନ୍ ସମୟକୁ ଆମେ ରଣନୀତି କାର୍ଯ୍ୟ ଆରମ୍ଭ କଲୁ। ଆଜି ଶୁଭାରମ୍ଭ ପକାଇ ଆଜି ଆମେ 21 ନମ୍ବର ଜୋନ୍ 5 ଗୋଟି ପଞ୍ଚାୟତକୁ ନେଇକି ଆମେ ଆଜି ଜୋନ୍ ବୈଠକ କରିଥିଲୁ ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶକୁ ଆମେ ସମସ୍ତ ମା, ଭଉଣୀ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ଜଣାଇଥିଲୁ।
କୁହାଯାଏ, ଥରେ ସଫଳତା ପାଇଗଲେ ନାଁ ତ ବଢ଼ିଯାଏ, ତା ସହ ଆହୁରି ବଢ଼ିଯାଏ ଦାୟିତ୍ୱ। ପୁଣି ସଫଳତା ପାଇବା ଯେତିକି କଷ୍ଟ, ତାକୁ ବଜାୟ ରଖିବା ତାଠାରୁ ଅଧିକ କଷ୍ଟ। ତେଣୁ ବାରମ୍ବାର ସଫଳତା ପାଉଥିବା ବିଜେଡ଼ି ଏବେ ଆଗାମୀ ସାଧାରଣ ନିର୍ବାଚନରେ ଅଧିକ ସଫଳତା ପାଇବା ପାଇଁ ଏବେଠୁ ରଣନୀତି ଆରମ୍ଭ କରିଛି। ଅନ୍ୟ ଦଳମାନେ ଭାଷଣବାଜିରେ ବ୍ୟସ୍ତ ଥିବାବେଳେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ବିଜେଡ଼ି। ଦଳକୁ ସଂଗଠିତ କରିବା ପାଇଁ ଆରମ୍ଭ ହୋଇଛି ଜୋନ୍ ସ୍ତରୀୟ ବିଜେଡ଼ି ଦଳର ବୈଠକ ଓ କର୍ମୀ ସମ୍ମିଳନୀ। ମିଳିଥିବା ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ବନମାଳୀପୁରସ୍ଥିତ ଏକ ମଣ୍ଡପରେ ଶୁକ୍ରବାର ଦିନ 21 ନମ୍ବର ଜୋନ୍ ସ୍ତରୀୟ ବିଜେଡ଼ି ଦଳର ବୈଠକ ଅନୁଷ୍ଠିତ ହୋଇଛି। ନରିସୋ, ଦେଉଳଧରପୁର, ଅମଣାକୁଦ, ଭାପୁର ଓ ମଝିହରା ଆଦି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ବାଲିପାଟଣା ଓ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦଙ୍କ ସମେତ ହଜାର ହଜାର ମହିଳା ଓ କର୍ମୀ ଯୋଗ ଦେଇଥିଲେ।
ରୁ 10 ଜଣ ପୁରୁଷ, 10 ଜଣ ମହିଳାମାନଙ୍କୁ, ଆକ୍ଟିଭ ମହିଳାମାନଙ୍କୁ ଡକାଯାଇ ଆଗାମୀ ଦିନରେ ଯେ 2024 ପାଇଁ ରଣନୀତି ପ୍ରସ୍ତୁତ କରାଯିବ, କିପରି ବିଜୁ ଜନତା ଦଳ ଆଗାମୀ ଦିନରେ ସର୍ବାଧିକ ଭୋଟ ପାଇବ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ବା 21 ନମ୍ବର ଜୋନରେ, ଏହି ପ୍ରକାର ମନ୍ତବ୍ୟ ଦେବା ପାଇଁ, ସମସ୍ତଙ୍କୁ ଏଇ କଥା କହିବା ପାଇଁ, ଏ ମନ୍ତ୍ର ଦେବା ପାଇଁ ଆମମାନେ ଆଜିର ସଭା ଡକାଯାଇଥିଲା।
ଏହି ବିଜେଡ଼ି ବୈଠକରେ ବିଜେଡ଼ି ଦଳର ପର୍ଯ୍ୟବେକ୍ଷକ ବରଦା ପ୍ରସନ୍ନ ପଟ୍ଟନାୟକ, ଜୟଦେବ ବିଜେଡ଼ି ସାଂଗଠନିକ ନେତା ତଥା ଆମ ସଂଗଠନର ସଭାପତି କମଳ କୁମାର ପାତ୍ରଙ୍କ ସମେତ ବହୁ ନେତା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରା କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତ କର୍ମୀ ଓ ଲୋକ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ 2024 ବିଧାନସଭା ନିର୍ବାଚନରେ ପୁଣି ବିଜେଡ଼ି ଦଳ ଦଖଲ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ଅନ୍ୟପଟରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଧାୟକ ଅରବିନ୍ଦ ଢାଲି ଏହି ବୈଠକକୁ ଡକାଯାଇନଥିବା ଜଣାପଡ଼ିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।